ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ 3000 ଟଙ୍କା ଭତ୍ତା ପାଇବାକୁ ଅପେକ୍ଷା କରି ରହିଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍, ଗୋଟେ ବଡ଼ ସୁଯୋଗ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର 3000 ଟଙ୍କା ଭତ୍ତାକୁ ନେଇକି ଗୋଟେ ବଡ଼ ଜିନିଷ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କ ଭବିଷ୍ୟତରେ ଭତ୍ତା 3000 ଟଙ୍କା ହେଇପାରିବ। ଆପଣ ସମସ୍ତେ 3000 ଟଙ୍କା ଭତ୍ତା ପାଇପାରିବେ। ତ ସେସବୁର ପ୍ରଚେଷ୍ଟା ଚାଲିଛି ଏବେ। ତ ଆପଣମାନେ ସେଥିରେ ସପୋର୍ଟ, ସହଯୋଗ ନିଶ୍ଚିତ ଭାବେ ଦରକାର। ଆପଣ ସମସ୍ତଙ୍କର ସପୋର୍ଟ, ସହଯୋଗ ନହେଲେ ସେସବୁ ସକ୍ସେସ୍ ହେଇପାରିବନି। ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ, ଆପଣ ନିଜର ସହଯୋଗ ଦେଇପାରିବେ। ତ ବନ୍ଧୁଗଣ, ଗତ ଗୋଟିଏ ବର୍ଷ ହେଲା ଲୋକଙ୍କ ମନରେ ସ୍ୱପ୍ନ ଦେଖାଇ ସରକାର ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଯାଇଛନ୍ତି। କେବେ ଯେବେ ତାଙ୍କୁ ପ୍ରଶ୍ନ କରାଯାଏ, ଆଜି ମିଳିବ, କାଲି ମିଳିବ କହି ବିଭିନ୍ନ ପ୍ରକାର ତାରିଖ ଦେଇ ଆସିଛନ୍ତି। ତ ତାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ 3000 ଟଙ୍କା ପାଇବା କଥା ପାଇପାରୁନାହାନ୍ତି ଗୋଟିଏ ବର୍ଷ ହେଲା ଏବଂ ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ତ ବନ୍ଧୁଗଣ, ବର୍ତ୍ତମାନ ଓଡ଼ିଶା ଭତ୍ତା ସଂଘର୍ଷ ସମିତି ତରଫରୁ ଗୋଟିଏ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର 3000 ଟଙ୍କା ପାଇବାକୁ ସଫଳ କରିବ। ଭବିଷ୍ୟତରେ ସମସ୍ତେ 3000 ଟଙ୍କା ପାଇପାରିବେ। ତ ତାକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍। କିନ୍ତୁ ଏଥିରେ ଗୋଟେ ସମସ୍ୟା ରହୁଛି କି ବହୁତ ଭତ୍ତା ହିତାଧିକାରୀ ଅଛନ୍ତି ଓଡ଼ିଶାରେ, ପାଖାପାଖି ଆମର 45 ଲକ୍ଷ ଲୋକ 1000 ଟଙ୍କା ପାଉଛନ୍ତି ଏବଂ ସେମାନେ 3000 ଟଙ୍କା ଭତ୍ତାକୁ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ସେ ସମସ୍ତେ ଏକତ୍ରିତ ହେଉନାହାନ୍ତି, ଏକଜୁଟ ହେଉନାହାନ୍ତି ଏବଂ ସପୋର୍ଟ ଦେଉନାହାନ୍ତି, ଯାହାଫଳରେ ଆଜି ସମସ୍ତେ ଭତ୍ତା 3000 ଟଙ୍କା ପାଇବାରେ ବଞ୍ଚିତ ହେଉଛନ୍ତି। କିଛି ଲୋକ ସରକାରଙ୍କ ସପକ୍ଷରେ ଯାଉଛନ୍ତି ତ କିଛି ଲୋକ ତାଙ୍କ ପାଖକୁ ଅପଡ଼େଟ୍ ପହଞ୍ଚି ପାରୁନାହିଁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଯେଉଁମାନେ ଆପଣଙ୍କର 3000 ଟଙ୍କା ପାଇବାରେ ଚେଷ୍ଟା କରୁଛନ୍ତି, ନିଜର ଜୋର ଲଗାଉଛନ୍ତି, ନିଜର 100% ଦେଉଛନ୍ତି, ସେ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ଯେହେତୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଆନ୍ଦୋଳନ, ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି, ତ ଆପଣ ସମସ୍ତଙ୍କର ସପୋର୍ଟ ନହେଲେ ସେ ସବୁ ସଫଳ ହେଇପାରିବନି ଏବଂ ଆପଣ ସମସ୍ତେ ସପୋର୍ଟ ଦେଲେ ସେ ସବୁ ଉତ୍ସାହିତ ହେବେ, ଯେଉଁମାନେ ଆନ୍ଦୋଳନରେ ଓହ୍ଲାଇବେ, ଆନ୍ଦୋଳନକୁ ଯାଉଛନ୍ତି। ଏବଂ ସମସ୍ତଙ୍କର ବି କର୍ତ୍ତବ୍ୟ ବନୁଛି କି ସମସ୍ତ ଲୋକ ଆନ୍ଦୋଳନକୁ ଯାଇପାରିବେ ଏବଂ ସମସ୍ତେ ନିଜର ନିଜର କିଛି ନା କିଛି ଯୋଗଦାନ ଦେଇପାରିବେ। ତ ବନ୍ଧୁଗଣ, ଆପଣ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଟା ନୋଟିସ୍, ଯେଉଁଟା ଓଡ଼ିଶା ଭତ୍ତା ସଂଘର୍ଷ ଗ୍ରୁପ୍ ତରଫରୁ ଗୋଟିଏ ଜୋରଦାର ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ ନୋଟିସ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ଦେଖାଯାଉଥିବ। ଏକ ଜରୁରୀ ସୂଚନା, ଭୁବନେଶ୍ୱର ଚାଲ ଡାକରା ଦିଆଗଲା। ଆମର ଦାବି ପୂରଣ ହେଉ, ଭତ୍ତା ଟଙ୍କା ସମସ୍ତଙ୍କୁ 3000 ଦିଆଯାଉ। ତାରିଖ 15/7/2025 ତାରିଖ ଦିନ ଦିଆଯାଉ, ନହେଲେ 19/7/2025 ତାରିଖ ଦିନ 6:30 ସନ୍ଧ୍ୟା 7ଟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଡିଅର୍ ଅର୍ ପ୍ୟାରେଣ୍ଟସ୍, ଓକେ। ଆମ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ପ୍ରେଜେଣ୍ଟ ରହିବେ। ଓକେ, କିଛି ବି ଡରିବାର ନାହିଁ, ସମସ୍ତେ ଛତା ନେଇକି ଯାଇଥିବେ। ଓକେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ, ରହିଲି। ତ ଏଇଟା ଗୋଟେ ବରିଷ୍ଠ ସଦସ୍ୟଙ୍କର ମେସେଜ୍, ଯେଉଁଟାକି ଆମର ଭତ୍ତା ସଂଘର୍ଷ ଗ୍ରୁପ୍ର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ଏବଂ ଯେଉଁ କମିଟି ଅଛନ୍ତି ତାଙ୍କ ମଧ୍ୟରୁ ଜଣେ ଏ ଆଜ୍ଞା। ତ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଭତ୍ତା ସଂଘର୍ଷ ସମିତିର ଯିଏ ସମ୍ପାଦକ ଅଛନ୍ତି ବର୍ତ୍ତମାନ, ତାଙ୍କ ନେତୃତ୍ୱରେ ଏଇଟା ଆନ୍ଦୋଳନଟା ହେବ ଏବଂ ଏଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବି ସାମିଲ ରହିବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। ତ ସମସ୍ତଙ୍କର ସପୋର୍ଟ ଦରକାର ବନ୍ଧୁଗଣ। ସମସ୍ତଙ୍କୁ ଘର ଘର ଯାଇକି କହିହେବନି କି ଆପଣମାନଙ୍କର ଭତ୍ତା 3000 ଟଙ୍କା ଦେବା ପାଇଁ ଆପଣମାନେ ଯାଇକି ଆନ୍ଦୋଳନ କରନ୍ତୁ। କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛୁ, ଯେହେତୁ ଆମେ ଭତ୍ତାକୁ ନେଇକରି କଣ୍ଟେଣ୍ଟ ଆପଣମାନଙ୍କୁ ୟୁଟ୍ୟୁବରେ ଦେଉଛୁ, ଭତ୍ତାକୁ ନେଇକି ସଂଘର୍ଷ କରୁଛୁ, ଯେହେତୁ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯାଉ ବୋଲି ପ୍ରତ୍ୟେକ ଦିନ ଆମେ ଅପଡ଼େଟ୍ ଆଣୁଛୁ, ସରକାରକୁ ମେସେଜ୍ ବାର୍ତ୍ତା ଦେବାକୁ ଚାହୁଁଛୁ, ତଥାପି ବି 3000 ଟଙ୍କା ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଭତ୍ତା ସଂଘର୍ଷ ଗ୍ରୁପ୍ ଯେଉଁ ଅଛନ୍ତି, ତାଙ୍କର ବାରମ୍ବାର ପ୍ରଚେଷ୍ଟା, ବାରମ୍ବାର ପରିଶ୍ରମ ଦେବା ଫଳରେ ଏଇ ଆନ୍ଦୋଳନଟା ବର୍ତ୍ତମାନ ସଫଳ ହେବାକୁ ଯାଉଛି। କିନ୍ତୁ ଆପଣ ସମସ୍ତଙ୍କର ସପୋର୍ଟ ଦରକାର, କାହିଁକି ନା କୌଣସି ଗ୍ରୁପ୍, କୌଣସି ଅନୁଷ୍ଠାନ କେବଳ ତାଙ୍କ ତରଫରୁ ଆନ୍ଦୋଳନ କଲେ କିମ୍ବା ସରକାରକୁ କିଛି ମେସେଜ୍ ଦେଲେ ସେସବୁ ସଫଳ ହେଇପାରୁନାହିଁ। ତ ସେ ସମସ୍ତେ ଚାହୁଁଛନ୍ତି ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଚାହିଁଲେ ଆନ୍ଦୋଳନକୁ ଯାଇପାରିବେ, ଯୋଗ ଦେଇପାରିବେ। ବିପୁଳ ସଂଖ୍ୟାରେ ଲୋକ ଯାଇକି ଯୋଗ ଦେଲେ ସେଠାରେ ଆନ୍ଦୋଳନ ଗୋଟେ ବିରାଟ ରୂପ ଧାରଣ କରିପାରିବ ଏବଂ ସରକାରକୁ ଗୋଟିଏ ଉଚିତ ଜବାବ ଦେଇପାରିବ, ଯାହାଫଳରେ ସରକାର ଯେଉଁ ଏତେ ଦିନ ଧରିକି ଆମକୁ ଝୁଲେଇ ରଖିଲେଣି, ଆଜି ମିଳିବ, କାଲି ମିଳିବ ବୋଲିକି, 3000 ଟଙ୍କା ମିଳିବ ବୋଲି, କେବଳ କ'ଣ କଲେ? 80% ଥିବା ଏବଂ ଡିଜାବିଲିଟି ଥିବା ଏବଂ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କର ଭତ୍ତାକୁ ବଢ଼େଇ ଦେଲେ। କିନ୍ତୁ ଆମେମାନେ ଟଙ୍କା ପାଇପାରିଲାନି, ଯେଉଁଟାକି ଆପଣମାନେ ଜାଣିଥିବେ, ନିର୍ବାଚନୀ ପ୍ରତିଶ୍ରୁତି ଥିଲା କି ସମସ୍ତଙ୍କର ଭତ୍ତା 3000 ଟଙ୍କାକୁ ଦିଆଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କିଛି ସଫଳ ରୂପାୟନ ହୋଇପାରିଲେ ନାହିଁ। କେବଳ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି, ବିଭିନ୍ନ ତାରିଖ ଦିଆଯାଉଛି, ବିଭିନ୍ନ ଡେଟ୍ ଦିଆଯାଉଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ ବଡ଼ ଅନୁରୋଧ କି ଆପଣ ଯେତେ ପାରୁଛନ୍ତି ବେଶୀରେ ବେଶୀ ଯାଇକି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଯେଉଁମାନେ ଆନ୍ଦୋଳନରେ ନିଜର ସବୁକିଛି ପ୍ରଦାନ କରୁଛନ୍ତି, ନିଜର ସବୁ ପରିଶ୍ରମ, ନିଜର ସବୁ ଟାଇମ୍ ଦେଉଛନ୍ତି, ସେମାନଙ୍କୁ ସପୋର୍ଟ ଦିଅନ୍ତୁ। ଯଦି ଆପଣ ବେଶୀ ଦୂରରୁ ଆସୁଛନ୍ତି କିମ୍ବା ଆପଣଙ୍କର କ୍ଷମତା ନାହିଁ କି ଆପଣ ଯାଇକି ଆନ୍ଦୋଳନରେ ଯୋଗ ଦେଇପାରିବେ, ତାହେଲେ ଆପଣମାନେ ଏ ଭିଡ଼ିଓକୁ ବେଶୀ ସେ ବେଶୀ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟା ସମସ୍ତ କୋଣ ଅନୁକୋଣକୁ ପହଞ୍ଚି ପାରିବ ଓଡ଼ିଶାର, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ସମସ୍ତେ କେହି ନା କେହି କୌଣସି କୋଣ ଅନୁକୋଣ ଯାଇକି ସାମିଲ ହୋଇପାରିବେ ଆମର ଏଇ ବିରାଟ ଆନ୍ଦୋଳନରେ। ବିରାଟ ଗୋଟେ ଆନ୍ଦୋଳନ ଯେଉଁଟା ହେବ, ତ ସମସ୍ତଙ୍କର ସପୋର୍ଟ ନିହାତି ଦରକାର। ବନ୍ଧୁଗଣ, ଆମେମାନେ ତ ବେଶୀ ଆପଣଙ୍କୁ ଫୋର୍ସ କରିପାରିବୁ ନାହିଁ। କେବଳ ଏ ଭିଡ଼ିଓ ମାଧ୍ୟମରେ ଏତିକି କହିବୁ କି ଆପଣଙ୍କର ଯେଉଁ ଭତ୍ତା 3000 ଟଙ୍କା ବଢ଼ିବାକୁ ହେଲେ ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ଜୋରଦାର ଆନ୍ଦୋଳନର ଦରକାର ଥିଲା। ତ ସେ ସବୁକୁ ସଫଳ କରିବା ପାଇଁ ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କର ପରିଶ୍ରମ, ଆପଣଙ୍କର ମେହନତ ହିଁ ଦରକାର। ଆପଣମାନଙ୍କର ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସପୋର୍ଟ ହିଁ ଦରକାର। ସପୋର୍ଟ ବିନା କିଛି ହେଇପାରିବନି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଭତ୍ତାକୁ ନେଇକରି ଅପଡ଼େଟ୍ ଦେଉଛୁ। ଆପଣମାନେ ଯଦି ଲାଇକ୍ କରିବେନି, ଭିଡ଼ିଓ ଆର ରିଚ୍ ବଢ଼ିପାରିବନି, ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବନି। ଏବଂ କମେଣ୍ଟ କରିବା ନିଶ୍ଚିତ ଭାବରେ ଭୁଲିବେନି, କାରଣ ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ନିଜର ମତାମତ ସବୁ ପ୍ରକାଶ ହେଇପାରେ। ତ ଆପଣମାନେ କମେଣ୍ଟ କଲେ ଭିଡ଼ିଓର ରିଚ୍ ବଢ଼ିପାରିବ ଏବଂ ଭିଡ଼ିଓର ରିଚ୍ ବଢ଼ିଲେ ସମସ୍ତଙ୍କ ପାଖକୁ ଭିଡ଼ିଓର ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ତଥା ସରକାରଙ୍କ ପାଖକୁ ବି ପହଞ୍ଚି ପାରିବ, ଯାହାଫଳରେ ସରକାର ଆପଣମାନଙ୍କର ମନର କଥାକୁ ଜାଣିପାରିବେ। ନିଜର କମେଣ୍ଟ ରଖିବା ଭୁଲିବେନି ଆଜ୍ଞା। ଯଦି ଆପଣମାନେ ନୂଆ କି ଚ୍ୟାନେଲ୍କି ଆସୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ଗୋଟେ କଥା ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି, ଯେଉଁମାନେ ଭିଡ଼ିଓରେ କମେଣ୍ଟରେ ଖରାପ ଜିନିଷ ଲେଖୁଛନ୍ତି, କହୁଛନ୍ତି କ'ଣ ଆପଣ ଆପଣଙ୍କ ଘରରୁ ଭତ୍ତା ଦେବେ, କ'ଣ ଆପଣଙ୍କର ଭତ୍ତାଟା ଆପଣଙ୍କ ବାପା ଦେବ, ସେମିତି କିଛି ଲେଖୁଛନ୍ତି, ପ୍ଲିଜ୍ ଦୟାକରି ସେମାନେ ଦୂରେଇ ରୁହନ୍ତୁ। କାରଣ ଏ ଭିଡ଼ିଓଟା କେବଳ ଗରିବମାନଙ୍କ ପାଇଁ, ଭିନ୍ନକ୍ଷମ ବିଧବାଇମାନଙ୍କ ପାଇଁ, ତଳିତଳାନ୍ତ ଲୋକମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ରୂପରେ ଅନଗ୍ରସର, ଯେଉଁମାନଙ୍କର ଭତ୍ତା ବଢ଼ିବାର ଅଛି କିନ୍ତୁ ବଢ଼ି ଦେଉନାହାନ୍ତି ସରକାର, ତ ସେମାନଙ୍କ ପାଇଁ ଭିଡ଼ିଓଟା ପ୍ରୋଭାଇଡ଼ କରାହୁଏ, ଆପଣମାନଙ୍କ ପାଇଁ ନୁହେଁ। ଆପଣମାନେ ରାଜନୀତି କରନ୍ତୁ ନାହିଁ ଏଥିରେ। କେବଳ ସେମାନଙ୍କ ସପୋର୍ଟରେ ବନା ହୁଏ ଯେଉଁମାନେ କି 1000 ଟଙ୍କା ପାଉଛନ୍ତି ଏବଂ 3000 ଟଙ୍କା ପାଇବା କଥା। ଆପଣମାନେ ଜାଣିଥିବେ, ଯେଉଁଟାକି ସରକାରଙ୍କର ଯେଉଁ ଛଳନା ଅଛି, ସେସବୁ ବାବଦରେ ବନା ହୁଏ। ତ ଦୟାକରିକି ଏଇଟା ରାଜନୀତି ମୁଦ୍ଦା ଉଠାନ୍ତୁ ନାହିଁ। କେବଳ ଗରିବମାନଙ୍କୁ ଟିକେ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଭଗବାନ ମଙ୍ଗଳ କରିବେ। ଆଜ୍ଞା, ଯଦି ଆପଣଙ୍କ କିଛି ଅନୁଦାନ ରହିବ ଗରିବମାନଙ୍କ ପ୍ରତି, ଗରିବମାନଙ୍କ ପ୍ରତି କିଛି ହେଲ୍ପ ହେଲେ ଆପଣ ଆପଣଙ୍କର ଲାଇଫ୍ରେ କିଛି ତାଙ୍କ ତରଫରୁ ଟିକେ ଦୁଆ ପାଇପାରିବେ, ଆଶୀର୍ବାଦ ପାଇପାରିବେ, ଯାହାଫଳରେ ଆପଣଙ୍କର ଭବିଷ୍ୟତ ମଙ୍ଗଳମୟ ହୋଇପାରିବ। କିନ୍ତୁ କେତେଜଣ ଏମିତି ଅଛନ୍ତି ଯେଉଁମାନଙ୍କ ନିଜର ରାଜନୈତିକ ସପୋର୍ଟ ନେଇକି ବିଭିନ୍ନ ପ୍ରକାର ଗାଲିଗୁଲଜ, ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯେଉଁଥିରେ ଆମେ ଡିମୋଟିଭେଟ୍ ହେଇଯାଉ ବେଳେ ବେଳେ। ତ ସେ ସମସ୍ତଙ୍କୁ କହିବି, ଦୟାକରି ଆପଣମାନେ ଏମିତିକା ଭିଡ଼ିଓ ଦେଖନ୍ତୁ ନାହିଁ, କାରଣ ଏଇଟା ଗରିବମାନଙ୍କ ପାଇଁ କେବଳ ଭିଡ଼ିଓ, ଏଇଟା କେବଳ ନିରୀହ ଲୋକମାନଙ୍କ ପାଇଁ ଭିଡ଼ିଓ। ତ ଏଥିରେ କିଛି ଆମର ସ୍ୱାର୍ଥ ନାହିଁ। ସେଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁମାନେ ନିଜର କିଛି ଦିନର ସ୍ୱାର୍ଥ ପାଇଁ, କିଛି ଦିନର କିଛି ଟଙ୍କା ପାଇଁ ଆପଣମାନେ ଗରିବମାନଙ୍କୁ ଭୁଲି ଯାଉଛନ୍ତି, ନିଜର ପାର୍ଟି ସପୋର୍ଟ ପାଇଁ ସରକାରଙ୍କ ସପୋର୍ଟରେ ଆପଣମାନେ କହୁଛନ୍ତି ଏବଂ ଗାଲିଗୁଲଜ କରୁଛନ୍ତି, ଦୟାପୂର୍ବକ ସେମାନେ ଦୂରେଇ ରହିଯାଆନ୍ତୁ। କାରଣ ଆମେ ପ୍ରତ୍ୟେକ ଦିନ ଗରିବମାନଙ୍କ ପାଇଁ ଆବାଜ ଉଠାଇବୁ ଏବଂ ଉଠାଉଥିବୁ। ଯେ ପର୍ଯ୍ୟନ୍ତ 3000 ଟଙ୍କା ଭତ୍ତା ହେଇନଯାଇଛି, ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଥିବୁ ଏବଂ ଗରିବମାନଙ୍କୁ ସପୋର୍ଟ ଦେଉଥିବୁ। ତ ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯାହା ପରିବାରରେ ଭତ୍ତା ପାଉଛନ୍ତି, ସେମାନେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଯେଉଁମାନେ ଆମର ସପୋର୍ଟର ଅଛନ୍ତି, ସେମାନେ କମେଣ୍ଟରେ ନିଶ୍ଚିତ ଲେଖିବେ ଆପଣଙ୍କର ମତାମତ କ'ଣ ଅଛି ଭତ୍ତାକୁ ନେଇକି, ଆମେ ଆନ୍ଦୋଳନ ସଫଳ ହୋଇପାରିବା କି ନାହିଁ। ସେଇଟା ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ସପୋର୍ଟ ଦେବେ, ସାହାଯ୍ୟ କରିବେ, ଗୋଟେ ଲାଇକ୍ କମେଣ୍ଟ କରିବା ଭୁଲିବେନି। ତ ଧନ୍ୟବାଦ ଆଜ୍ଞା ମାନେ। ଆଗାମୀ ଦିନରେ ପ୍ରତ୍ୟେକ ଦିନରେ ଭତ୍ତାକୁ ନେଇକି ଆମର ଭିଡ଼ିଓ ଆସିବ। ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ ଓ ସହଯୋଗ ଦେବେ, ଆମର ଆଶା ଭରସା। ଧନ୍ୟବାଦ।